ରାବଣ ଫିଲ୍ମର ଷ୍ଟୋରି ତ ଏବେ କିଛି କହିହେବନି। ଟ୍ରେଲର ରିଲିଜ୍ ହେଲା ପରେ ଅନୁମାନିକ କିଛି କହି ହେଇପାରେ, ଏମିତି ହେଇପାରେ, ସେମିତି ହେଇପାରେ। କିନ୍ତୁ ଏବେ ଟାଇଟେଲ୍ ବିଷୟରେ ଆପଣଙ୍କୁ କିଛି କହୁଛୁ। ଟାଇଟେଲ୍ର ଡିଜାଇନ୍ ଦେଖନ୍ତୁ, ଲେଖା ହେଇଛି ରାବଣ। ଆପଣ ଠିକ୍ସେ ଦେଖନ୍ତୁ, ମଝିରେ ଭି ଲେଖା ହେଇଛି, ଏମ୍ ବି ଲେଖା ହେଇଛି। ଫିଲ୍ମର ଟାଇଟେଲ୍ ରହିଛି ରାବଣ, କିନ୍ତୁ ଫିଲ୍ମର ଦୁଇଟା ଟାଇଟେଲ୍ ରହିଛି। ଗୋଟେ ହେଉଛି ରାମ ଆଉ ଗୋଟେ ରାବଣ। ରାମ ରାବଣ। ଏ ପୋଷ୍ଟରଟାକୁ ଦେଖନ୍ତୁ, ପୋଷ୍ଟରରେ ଲେଖା ହେଇଛି ମିଟ୍ ରାମ। ପୋଷ୍ଟରଟା ରିଲିଜ୍ ହେଇଥିଲା ରାମନବମୀ ଦିନ। ଜଣାପଡ଼ୁଛି ଯେ ରାବଣ ଫିଲ୍ମରେ ଅନୁଭବଙ୍କ ନାଁ ରାମ ରଖାଯାଇଛି ଆଉ ରାବଣ ମଧ୍ୟ ରଖାଯାଇଥିବ। ଯେହେତୁ ଏହାର ଟାଇଟଲ୍ ରହିଛି ରାବଣ, ରାବଣ ବି ନାଁ ରଖାଯାଇଥାଇପାରେ। ରାମ ଆଉ ରାବଣ। ଅନୁଭବ ମହାନ୍ତିଙ୍କ ଏଥିରେ ଡବଲ ରୋଲ୍ ଥାଇପାରେ, କାହିଁକି ନା ଟାଇଟଲ୍ ତ ଦେଖିଲେ ଲାଗୁଛି ଦୁଇଟା ଟାଇଟଲ୍ ରଖାହେଇଛି, ରାମ ଆଉ ରାବଣ। କିମ୍ବା ଏ ଫିଲ୍ମରେ ଅନୁଭବ ମହାନ୍ତିଙ୍କ ଗୋଟେ କ୍ୟାରେକ୍ଟର ଦୁଇଟା ନାଁ ହେଇପାରେ, ଗୋଟେ ହେଇପାରେ ରାମ ଆଉ ଗୋଟେ ହେଇପାରେ ରାବଣ। ଏଇଟା ଥିଲା ଆମର ଫିଲ୍ମ ବିଷୟରେ କିଛି ଅନୁମାନ, ଏମିତି ହେଇପାରେ। ବାକି ରହିଲା ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ ଆମ ଅନୁମାନଟା ଠିକ୍ ହେଇଛି କି ଭୁଲ ହେଇଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏମିତି ହେଇପାରେ ନା ନାହିଁ? କମେଣ୍ଟରେ ଜଣାଇବେ।